ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ପାରାଦୀପରେ ଥିବା ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ଠିକା କର୍ମଚାରୀମାନଙ୍କ ଧାରଣା। ଠିକାଦାର ଅଧୀନରେ କାର୍ଯ୍ୟରତ ପ୍ରାୟ 32 ଜଣ ଠିକା କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଧାରଣାରେ ବସିଛନ୍ତି। ସେମାନଙ୍କର ଅଭିଯୋଗ ଯେ ସମ୍ପୃକ୍ତ ଠିକାଦାର ସେମାନଙ୍କୁ ଠିକ୍ ସମୟରେ ଦରମା ନ ଦେବା, ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଇପିଏଫ୍ ଏବଂ ଇଏସ୍ଆଇ ପଇଠ ନ କରିବା, ବିନା କାରଣରେ ସେମାନଙ୍କ ଦରମାରୁ ପଇସା କାଟିନେବା ଭଳି କାର୍ଯ୍ୟ କରୁଛନ୍ତି। ତେବେ ଏ ସମ୍ପର୍କରେ ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ, ଯାହାକୁ ନେଇ ସେମାନେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ଏସବୁ ସମସ୍ୟାର ସମାଧାନ ନ ହେବା ଯାଏଁ ଧାରଣା ଜାରି ରହିବ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ଠିକା ଶ୍ରମିକମାନେ ଏକ ମାସ ହେଲା ଦରମା ପାଇନଥିବାରୁ ଆନ୍ଦୋଳନ କରିଛନ୍ତି। ଠିକା କର୍ମଚାରୀମାନେ ଦେଇଥିବା ଅଭିଯୋଗକୁ ଉପରିସ୍ଥ ଅଧିକାରୀମାନଙ୍କ ନିକଟକୁ ପଠାଇ ଦିଆଯାଇଛି ବୋଲି ଏସ୍ଡିଓ କହିଛନ୍ତି।
ଆମେମାନେ ଗତ 3 ମାସ ହେଲାଣି ଦରମା ଠିକ୍ସେ ମିଳୁନି ଆମକୁ। ଗତ 7-8 ମାସ ହେଲାଣି ଆମେ ରେଗୁଲାରଲି ଯେଉଁ ଆମର ଇପିଏଫ୍ ଇଏସ୍ଆଇ ଭରା ଯାଉଥିଲା, ସେ ଇପିଏଫ୍ ଇଏସ୍ଆଇ ମଧ୍ୟ ଭରାଯାଉନି, ଯେଉଁଟାକି ଡିଷ୍ଟର୍ବ ହେଲେ ଆମେମାନେ ଯେଉଁ ପେନ୍ସନ୍ ବି ସେଇଟା କଟିଯିବ ସେ ସ୍କିମ୍ଟା। ତେଣୁ ଆମମାନଙ୍କର ପ୍ରଥମ ଦାବି, ଆମକୁ ଦରମା ନିୟମିତ ଭାବରେ ଦିଆଯାଉ, ତାପରେ ଆମର ଇପିଏଫ୍ ଇଏସ୍ଆଇ ଠିକ୍ ଟାଇମ୍ରେ ଭରାଯାଉ ତଥା ଆମକୁ I card ମଧ୍ୟ ଦିଆଯାଉ।
ସେ ମୋତେ ଲେଖିକିରି ଗୋଟେ ଦେଇଥିଲେ, ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ବୋଲି। ଆକ୍ଚୁଆଲି ସେ ଗୋଟିଏ ମାସର ଦରମା ପାଇନାହାନ୍ତି। ମୁଁ ଯାହା କଣ୍ଟ୍ରାକ୍ଟର ଘର ବୁଝିଲି, ସେ ଗୋଟିଏ ମାସର ଦରମା ପାଇନାହାନ୍ତି, ଆଉ ତାଙ୍କର ସବୁ ପେମେଣ୍ଟ ହେଇଯାଇଛି। କିନ୍ତୁ ସେ ଗୋଟେ ମାସର ପାଇନାହାନ୍ତି ବୋଲି ବସିଛନ୍ତି ଷ୍ଟ୍ରାଇକ୍ରେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ସମ୍ବିଧାନ ବଞ୍ଚାଅ ଅଭିଯାନ ଆରମ୍ଭ। ଗତ 9 ତାରିଖ ଦିନ ସମଗ୍ର ବିଶ୍ୱରେ ୱାର୍ଲଡ ଇଣ୍ଡିଜେନସ୍ ପିପୁଲ ଡେ ପାଳନ କରୁଥିବା ସମୟରେ ଭାରତର ରାଜଧାନୀ ନୂଆଦିଲ୍ଲୀର ସଂସଦ ମାର୍ଗସ୍ଥିତ ଯନ୍ତର ମନ୍ତରଠାରେ ଏହି ଦିବସଟିକୁ କଳା ଦିବସ ରୂପେ ବର୍ଣ୍ଣିତ କରିବା ଉଦ୍ଦେଶ୍ୟରେ ଭାରତୀୟଙ୍କ ରକ୍ଷା କବଚ ଭାରତର ସମ୍ବିଧାନକୁ ଚିରି ପୋଡ଼ିବା ସହିତ ସମ୍ବିଧାନର ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ତଥା ସଂରକ୍ଷଣକୁ ମୂଳପୋଛ କରିବା ଓ ଅନୁସୂଚିତ ଜାତି ଜନଜାତିଙ୍କ ଆକ୍ଟକୁ ଉଚ୍ଛେଦ କରିବା ଆଦି ସ୍ଲୋଗାନ ପୋଲିସଙ୍କ ଉପସ୍ଥିତିରେ କରିଥିଲେ। ଏହି ବିଷୟକୁ ନେଇ ଭାରତର ସମସ୍ତ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ତଥା ସଂଖ୍ୟାଲଘୁ, ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ଏବଂ ସମସ୍ତ ମାନବବାଦୀ ତଥା ନାରୀ ସମାଜକୁ ଗଭୀର ଆଘାତ ହୋଇଛି। ବର୍ତ୍ତମାନ ଭାରତୀୟ ମୂଳ ଅଧିବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏହାର ପରିମାଣ କ'ଣ ହେବ ତାହା କେହି ଜାଣିପାରୁନାହାନ୍ତି। ତେଣୁକରି ଆଜି ସମ୍ବିଧାନ ବଞ୍ଚାଅ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି ବ୍ଲକ ପଡ଼ିଆରେ ଏକ ପ୍ରତିବାଦ ସଭା କରି ଏହି ନିକୃଷ୍ଟ ମାନସିକତାର ଦେଶଦ୍ରୋହୀଙ୍କ ବିରୁଦ୍ଧରେ ମାଲକାନଗିରି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏଫଆଇଆର୍ ଦାଖଲ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଅଜିତ ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଝାରସୁଗୁଡ଼ା ଜିଲ୍ଲା ସିନିୟର ଟ୍ରେଜେରୀ କ୍ଲର୍କ। ଝାରସୁଗୁଡ଼ା ଜିଲ୍ଲା ସିନିୟର ଟ୍ରେଜେରୀ କ୍ଲର୍କ ସଚ୍ଚିଦାନନ୍ଦ ପାତ୍ର 4000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ଓଏସ୍ବିର ସେକେଣ୍ଡ ବାଟାଲିୟନ ରବୀନ୍ଦ୍ରଙ୍କଠାରୁ ଲାଞ୍ଚ ନେଇଥିଲେ ସଚ୍ଚିଦାନନ୍ଦ। ରୁବିନଙ୍କ ବାପାଙ୍କୁ ବକେୟା ରାଶିର ଗ୍ରାଚ୍ୟୁଇଟି ପାଇଁ 20,000 ଟଙ୍କା ଦାବି କରୁଥିଲେ ସଚ୍ଚିଦାନନ୍ଦ। ଆଜି ରୁବିନ ଟଙ୍କା ଦେଲାବେଳେ ଭିଜିଲାନ୍ସ ହାତରେ ଗିରଫ ହେଲେ ସଚ୍ଚିଦାନନ୍ଦ। ସଚ୍ଚିଦାନନ୍ଦଙ୍କ ବିରୋଧରେ ଏମିତି ବାରମ୍ବାର ଅଭିଯୋଗ ଆସୁଥିଲା ବୋଲି ଆଜି ସେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି।
ନାଇଁ, ତାଙ୍କ ନାଁରେ ଆହୁରି ବହୁତ ଅଭିଯୋଗ ଥିଲା, ଯାହାଫଳରେ କି ଆମ ପାଖକୁ ଲୋକମାନେ ଆସୁନଥିଲେ। ମୁଁ ଆଗରୁ ଶୁଣୁଥିଲି ଯେ ଲୋକ ପ୍ରକୃତରେ କରପ୍ଟେଡ୍, ବିଭିନ୍ନ ପ୍ରକାର ଲୋକଙ୍କ ଠାରୁ କାମ, ସରକାରୀ କାମ କରିବା ପାଇଁ ପଇସା ପତ୍ର ଲାଞ୍ଚ ଗ୍ରହଣ କରୁଥିଲେ।
ଝାରସୁଗୁଡ଼ାରୁ ଜଗନ୍ନାଥ ପାସନିଆଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଝରିଗାଁରେ ମୋଟର ସାଇକେଲରେ ବୁହା ହେଲେ ଗର୍ଭବତୀ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମ ପଞ୍ଚାୟତର କୁର୍ଲୁଭଟା ଗ୍ରାମ, ଯେଉଁଠି ଆଜି ସକାଳେ ଗାଁର ଜଣେ ମହିଳାଙ୍କୁ ପ୍ରସବ ବେଦନା ଆରମ୍ଭ ହୋଇଥିଲା। ସ୍ୱାମୀ ଆଶାଦିଦିଙ୍କୁ ଜଣାଇବା ସହ 102କୁ ଫୋନ୍ କରିଥିଲେ, କିନ୍ତୁ ଗାଁକୁ ରାସ୍ତା ନଥିବାରୁ 102 ଆମ୍ବୁଲାନ୍ସ ଗାଁରେ ପହଞ୍ଚି ନପାରି ଧୁମାମଠାରେ ଅଟକି ରହିଥିଲା। ଶେଷରେ 1 କିଲୋମିଟର ମାଟି କାଦୁଅ ପଚପଚ ରାସ୍ତାରେ ଗର୍ଭବତୀଙ୍କୁ ମୋଟରସାଇକେଲ ଯୋଗେ ଠେଲି ଠେଲି ଆଣି 102 ଆମ୍ବୁଲାନ୍ସ ଜରିଆରେ ଝରିଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ପ୍ରକାଶ ଥାଉ କି, ଝରିଗାଁ ବ୍ଲକରେ ବାରମ୍ବାର ଏଭଳି ଘଟଣା ଘଟି ଆସୁଥିଲେ ମଧ୍ୟ ପ୍ରଶାସନିକ ତତ୍ପରତା ଦେଖାଯାଉନି। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ପ୍ରଶାସନକୁ ବାରମ୍ବାର ଗୁହାରି ଜଣାଉଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନି। ଏମିତିକି ଗାଁ ରାସ୍ତାରେ କଲଭର୍ଟଟିଏ କରି ଛାଡ଼ି ଦେଇଥିଲେ, ହେଲେ ଗାଁ ଲୋକେ ନିଜେ ମାଟି ପକାଇଥିଲେ। ଗାଁରେ ଆହୁରି 3 ଜଣ ଗର୍ଭବତୀ ରହିଥିବା ବେଳେ ଗାଁ ରାସ୍ତାକୁ ନେଇ ଚିନ୍ତିତ ବର୍ତ୍ତମାନ ଗ୍ରାମବାସୀ। ଏଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରି ରାସ୍ତା ନିର୍ମାଣ କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
ଡେଲିଭରି କେସ୍ ନେବା କାଜେ ଆଣିଲୁ।
କେନ୍ତା କରି ଆଣିଲା?
ଟେକଲା ଟେକଲା ତ ବହି କରି ଆଣିଲା ପରେ ଆଣିଲୁ।
ଆଜ୍ଞା, ଆମ ଗାଁରେ ରାସ୍ତାର ସମସ୍ୟା ବହୁତ ଅଛି ଆଜ୍ଞା। ବୋଲେ ବର୍ଷା ମାସରେ କିଛି ଚାଲି ହେଉନାହିଁ। ବର୍ଷାରେ ଏତେ କାଦୁଅ ପେଚ ପେଚ ହେଉଛି ଯେ କିଏ କହିବାକୁ ନାହିଁ। ଚାଲିବାଟା ତ, ଗାଡ଼ିରେ ନେବାଟା ତ କଷ୍ଟକର, ଚାଲିବା ପାଇଁ ବହୁତ କଷ୍ଟ ହେଉଛି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ସହ ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।